ବ୍ରେକ୍ ପୂର୍ବରୁ ବିଷ୍ଣୁ ସାର୍ ତମକୁ ପଚାରିଲେ ଯେ ତମେ କ'ଣ ଭାବୁଛ, କ'ଣ କଲେ ବାଟକୁ ଆସିପାରିବ, ତମ ପରିବାର ଭଲରେ ଚଳିବ, ତମେ ଭଲରେ ଚଳିବ।
ଆପଣ କୁହନ୍ତୁ କ'ଣ ବାଟକୁ ଆସିବି, ଆପଣଙ୍କ କଥାରେ ଯିବି ଆଉ କ'ଣ।
ବଢ଼ିଆ କଥା କହିବାର ଶୈଳୀଟା ତମର ବଢ଼ିଆ।
ଆଜ୍ଞା।
ତା ମାନେ ତମ ଭିତରେ ବୁଦ୍ଧି ଅଛି। ଯଦି ବୁଦ୍ଧି ଅଛି, ତମେ ଏତିକି ଜାଣିପାରୁଥିବ ଯେ କୋଉ କୋଉ ଜିନିଷଟା ଏ ସବୁ ଘଟଣାର ମୂଳ।
ଆଜ୍ଞା, ନିଶା ଘଟଣା।
ହଁ, ସେଇଟା ତମେ ଛାଡ଼ିପାରିବ ନା ଛାଡ଼ିପାରିବନି? ସେଇଟା ଛାଡ଼ିଲେ ସବୁ ଜିନିଷ ସମାଧାନ ହେବ।
ସାର୍, ସବୁ ଜିନିଷ ମଦ ନ ପିଇବି ନାହିଁ, ଗଞ୍ଜେଇ ନ ଖାଇଲେ ମୁଁ ସାର୍ ରହିପାରିବିନି।
ଆରେ,
ମୋ ଦେହ ହାତ ଥରିଲାଣି ସକାଳୁ, ମୁଁ ଯିବି ଖାଇନି।
ଏଇ ଗଞ୍ଜେଇ ନ ଖାଇଲେ ରହିପାରିବି ନୁହଁ, ଗଞ୍ଜେଇ ଖାଇଲେ ତମେ ଆଉ ବେଶୀ ଦିନ ରହିପାରିବନି, ବଞ୍ଚିପାରିବନି।
ଆଜ୍ଞା।
ନା, କିନ୍ତୁ ସାର୍ ଦେଖନ୍ତୁ, ସେ ଜିନିଷ ଗୋଟେ ଭଲ, ସେ ଗୋଟେ ସ୍ୱୀକାର କରୁଛି, ଆକ୍ସେପ୍ଟ କରୁଛି ଯେ ମୁଁ ଗଞ୍ଜେଇ ନ ଖାଇଲେ, ମଦ ନ ପିଇଲେ ରହିପାରିବିନି।
ସେଣିକି ଯୋଉଦିନ ମରିଯିବି ମରିଯିବି, ନାତି ନାତୁଣୀ ତ ହେଲେଣି। ନାତି ନାତୁଣୀ ତ ହେଲେଣି ଆଉ।
ସେଇ ଯୋଉ ନିଶା କରୁଛି, ସେ ଜାଣିଛି ଏଇଟା ଭୁଲ, ଏଟା ଭୁଲ, ଜାଣିଛନ୍ତି ତ? ଏଟା ଭୁଲ, ଏଟା ତମର ଫ୍ୟାମିଲିକୁ ନଷ୍ଟ କରୁଛି, ପରିବାରରେ ଅଶାନ୍ତି କରୁଛି। ତଥାପି ସେ ଜାଣିଛି ଯେ ମୁଁ ରହିପାରିବିନି। ତାର ମାନେ ସେ କେତେ ଭାରି ମାତ୍ରାରେ ଆଡିକ୍ଟ ହେଇଛି। ତ ତାର ଏବେ ନିଶା ନିବାରଣ ଅତି ଆବଶ୍ୟକ। ଡି ଆଡିକ୍ସନଟା ନ ହେବା ପର୍ଯ୍ୟନ୍ତ ଅନ୍ୟ କୌଣସି ସମସ୍ୟାର ସମାଧାନ ହେଇପାରିବ ନାହିଁ।
କରେକ୍ଟ।
ଆଉ ସେଇଠି କିଛି ଅସୁବିଧା ହେବନି। ଏଇଟା ଭାବନ୍ତୁ ନାହିଁ ଯେ ସେଇଟା ଗୋଟେ ଜେଲ୍। ସେଇଠି ଭଲସେ ରଖିବେ, ଭଲସେ ଖାଇବା ପିଇବାକୁ ଦେବେ, ଆର୍ ପୁରା ଟ୍ରିଟମେଣ୍ଟ ହେବ। କେବଳ ମାତ୍ର ନିଶାକୁ କେମିତି ନିଜେ ଧୀରେ ଧୀରେ ଛାଡ଼ିବେ, ସେ ସେମିତି ଶିଖେଇବେ। ଆଉ ସେଇଟା ପୁରାପୁରି ବହୁତ ଲୋକ ଭଲ ହେଇକି ଆସିଛନ୍ତି ଏବଂ ବହୁତ ବଢ଼ିଆ କାମ କରୁଛନ୍ତି।
ଆଉ ଘରେ ଖାଇବାକୁ ମିଳୁନି କହୁଛ ତମେ, ତରକାରୀ ମିଳିଲେ ଭାତ ମିଳୁନି, ଭାତ ମିଳିଲେ
ସେଇଠି ବଢ଼ିଆ ଖାଇବାକୁ ମିଳିବ।
ଆଜ୍ଞା, କୋଉଦିନ ଭାତ
ତରକାରୀ ମିଳୁନି। ସେଠି କିନ୍ତୁ ଭାତ ତରକାରୀ ସବୁ ମିଳିବ, ବଢ଼ିଆ ମିଳିବ।
ଖାଇବା ପିଇବା ଫୋପାଡ଼ିବ।
ମାଛ ବି ମିଳିବ, ମଟନ, ଚିକେନ ସବୁ ମିଳିବ।
ସେଠି ଭାତ ତରକାରୀ ଫରକାରୀ ସବୁ ଭଲ ମିଳିବ।
ନା, ଆଉ ସେଠି କାମ ବି କରେଇବେ। ମାନେ ସେ ଯୋଉ ଯୋଉ କାମ କରିବେ, ଯୋଉଟା ଆପଣ କାମ କରିବେ ତାଙ୍କ ପାଇଁ, ସେଟା ସେଇ ଯୋଉ ମାଳି କାମ ହେଇପାରେ, ଯାହା ବି କାମ, ତାର ପାଇଁ ଆପଣ କିଛି ମାନେ ଅନୁଦାନ ବି ମିଳିବ ଏବଂ ସେ ଥରେ ସେ ଭଲ ହେଇକି, ଭଲ ମଣିଷ ହେଇକି ସମାଜକୁ ଫେରିବେ, ସମସ୍ତେ ଭଲ ପାଇବେ।
ପଇସା ମିଳିବ।
ଆଜ୍ଞା।
ନିଶା ନିବାରଣ କେନ୍ଦ୍ରକୁ ଯାଆନ୍ତୁ, ସ୍ୱେଚ୍ଛାରେ ଯାଆନ୍ତୁ। କି ଆପଣଙ୍କୁ ଦୋଡ଼ିରେ ବାନ୍ଧିକି ଟାଣିକି ନେଇକି ଯିବ କାହିଁକି?
ନା, ନାଇଁ।
ଖୁସିରେ ଯିବେ। ଏତେ ବୁଦ୍ଧି ଅଛି ଯେ ସରକାର କାହିଁକି ବିକ୍ରି କରୁଛି, ଏଇଠି ବିକ୍ରି ହେଉଛି ଯେ, ତାହେଲେ ନିଜେ ନିଜକୁ ଠିକ୍ କରିବା ପାଇଁ କାହିଁକି ନିଷ୍ପତ୍ତି ନେଇପାରୁନାହାନ୍ତି ଆପଣ?
Correct. She is posing a very vital question. ଏତେ କଥା ଜାଣୁଛ, କାହିଁ ତମେ ଏ କଥାଟା ଏଇ ଡିସିସନଟା ନେଇପାରିବନି? ମୁଁ ନିଶା ନିବାରଣ କେନ୍ଦ୍ରକୁ ଯାଏ, ସେଠି ସେମାନେ ଯାହା ମୋତେ ଖାଇବା ପିଇବାକୁ ଦିଅନ୍ତୁ ପଛେ, ମୁଁ ତ ଆଗ ସୁଧୁରି ଯିବି। ଖାଇବାଟା ତ ସେ ଯେଉଁ ନିଶା ଖାଇବା, ଏଇଟା ତ ବନ୍ଦ ହେଇଯିବ। ଏଇଆ ଚିନ୍ତା କରି କାହିଁ ଯିବନି ତମେ? ହେୟ।
ଆଜ୍ଞା।
କ'ଣ କହୁଛ?
ଆପଣ କହୁଛନ୍ତି ଆଉ
ନାଇଁ, ମୁଁ କହୁଛି ତମ ଭଲ ପାଇଁ।
ଆଜ୍ଞା, ସମସ୍ତେ ମୋ ଭଲ ପାଇଁ କହୁଛନ୍ତି, ମୋ ଛୁଆ ପିଲା ଭଲ ପାଇଁ ବି କହୁଛନ୍ତି।
ସେଇଆ ସେଇଟା ଟିକେ ଚିନ୍ତା କର। ହଁ, ସ୍ତ୍ରୀ ନିରୀହ ସ୍ତ୍ରୀ, ତମ ପିଲାମାନେ ଅଛନ୍ତି।
ଧୀରେ ଧୀରେ ଛାଡ଼ିଦେବା ପାଇଁ ଚେଷ୍ଟା କରିବି।
ହଁ, ଆଉ ଶୁଣ, ଯିଏ ନିଶା ଛାଡ଼ିବ ସେ ଧୀରେ ଧୀରେ ନୁହଁ, ଏଇଠୁ ଗଲା ପରେ ନିଶାକୁ ଛୁଇଁବନି। ଏଇଠୁ ଏଇ ପେଣ୍ଡାଲରୁ ଆମେ ଯେତେବେଳେ ଓହ୍ଲେଇକି ଯିବା, ସେ ନିଶାକୁ ଅନେଇବ ନାହିଁ। ପିଲାମାନଙ୍କୁ ସ୍ତ୍ରୀକି ଆଖିରେ ରଖି ଏଇଠି ଶପଥ ନିଅ, ଆଉ ମୁଁ ଛୁଇଁବିନି ସେ ଜିନିଷ। ଏତ କରିବ ଯଦି, ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି କହ, ତମେ କେବେ ହେଲେ ଖରାପ ମଣିଷ ହେବନି।
ସାମାଜିକ କର୍ମୀ ରେହନା ବିବି ମଧ୍ୟ ଅଛନ୍ତି।
ମୁଁ ଚାହୁଁଛି ଯେ ତାଙ୍କ ସିଏ କରିପାରିବେନି, ଯେହେତୁ ତାଙ୍କ ସ୍ତ୍ରୀକୁ ଦାୟିତ୍ୱ ଦିଆଯାଉ, ଆଉ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ରାଜଲକ୍ଷ୍ମୀ, ତାଙ୍କୁ ସହଯୋଗ କରିବେ, ଯେହେତୁ ସେ ଭଲ ହେଇପାରିବେ।
ନାଇଁ, ତାଙ୍କ ସ୍ତ୍ରୀଙ୍କ ସହଯୋଗ ନିହାତି ଦରକାର, ଯୋଉଟା ଆପଣ କହିଲେ।
ସେ ଦିଦି ମୋ କଥା ରଖିବେନି।
ଏ ରାଜଲକ୍ଷ୍ମୀ ମ୍ୟାଡ଼ାମ ବି କରିବେ।
ସ୍ତ୍ରୀର କଥା ସେ ରଖିବେନି।
ସିଏ ବି
ମୋର କଥା
ସେ କହିଲେ ନା, ସ୍ତ୍ରୀର କଥା ସେ ରଖିବେନି।
ମୁଁ ଅନେକ ଥର ଚେଷ୍ଟା କରିଛି ତାଙ୍କୁ ସୁଧୁରେଇବାକୁ, ସେ ହେଲେ ବଦଳି ନାହାନ୍ତି।
ସେ ପାଇଁ ଆପଣମାନେ ଯେଉଁମାନେ ଭଦ୍ରକରେ ଅଛନ୍ତି, ସମାଜସେବୀ ସଂଗଠନର ଅଛନ୍ତି, ରାଜଲକ୍ଷ୍ମୀ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ କାଉନସିଲିଂ କରି ବୁଝେଇ ଗୋଟେ ଭଲ ନିଶା ନିବାରଣ କେନ୍ଦ୍ରକୁ ଆପଣ ଆଇଡେଣ୍ଟିଫାଇ କରିକି ତାଙ୍କୁ ପଠେଇବେ। ସେଠି ଭଲ ଖାଦ୍ୟ ମିଳୁଛି, ଭଲ ମେଡ଼ିକାଲ ସବୁ, ପିନ୍ଧିବା ପାଇଁ ଲୁଗାପଟା, ଖେଳ ଶିଖେଇବେ, ଯୋଗ ଶିଖେଇବେ, ମେଡ଼ିଟେସନ୍ ଶିଖେଇବେ। ଆପଣ ଗୋଟେ ଭଲ ମଣିଷ ହେଇକି ବାହାରିବେ।
ନା, ଆମେ ମଝିରେ ତାଙ୍କୁ ଚେଷ୍ଟା କରିଥିଲୁ ସେଠି ପଠେଇବା ପାଇଁ। ସିଏ କହିଲେ ଗୋଟେ ଜିନିଷ, କହିଲେ କି ଆଉ ମୁଁ ଯେଉଁ ପଳଉଛି, ଯେତେବେଳେ ମୋ ଇଚ୍ଛା ହେଉଛି ମୁଁ ପଳଉଛି, ତା ଭିତରେ ପଶିଗଲେ ଯାଇପାରିବିନି।
ନା, ସେଇଟା ଜେଲ୍ ନୁହେଁ।
ଜେଲ୍ ନୁହଁ, ଓପେନରେ ରହିବେ।
ଭଲ ଲାଗିବ।
ବୁଦ୍ଧି କରିବୁନି ସାର୍।
ହଁ, ତମ ଭଳିଆ ନିଶାଡ଼ି ବହୁତ ଅଛନ୍ତି ତା ଭିତରେ।
କାହାର ହାତ ଉଠା ହାତ ଉଠା କାମ କାହାର କରିବୁନି ଆମେ। ଆମ ଜୀବନରେ କରିନୁ, କରିବୁନି।
ସବୁଠୁ ଭଲ କାମ ଏଇଟା। ଆପଣ ଯାଆନ୍ତୁ, କିଛି ନାହିଁ, ସେଟା ଜେଲ୍ ନୁହଁ। ଆପଣ ରହିବେ, ଯଦି ଭଲ ନ ଲାଗିବ ପଳେଇ ଆସିବେ।
ଖୋଲା ଜାଗା, ଖୋଲାମେଲା ଜାଗା, ସେଠି ଚିକିତ୍ସା କରିବେ, ଖାଇବା ପିଇବାକୁ ଠିକ୍ରେ ଦେବେ ଆଉ ଭଲରେ ରଖିବେ। ବୁଝିହେଲା କି ନାହିଁ? ଆଉ ଦ୍ୱିତୀୟ କଥା ହେଉଛି, ଯେଉଁଟା ମୀନାଙ୍କୁ ମଧ୍ୟ କହିବା ଦରକାର ଯେ ମୀନା ବୁଝିଯିବା ଦରକାର ଯେ ସିଏ ବର୍ତ୍ତମାନ ଏ ଯେଉଁ ନିଶା ଖାଉଛନ୍ତି, ସେଇଟା ଆମେ କହୁଛୁ କ'ଣ, ନିଶାଗ୍ରସ୍ତ ହେଇଗଲେଣି, ନିଶା ତାକୁ ଖାଇବା ଆରମ୍ଭ କରିଦେଲାଣି, ଯେଉଁଟା 7 ବର୍ଷ ବୟସରୁ ସେ ଖାଇବା ଆରମ୍ଭ କରିଛନ୍ତି। ତେଣୁ ମୀନାଙ୍କର ସାହାଯ୍ୟ ନିହାତି ଦରକାର ସେ ଭଲ ହେବା ପାଇଁ।
ତାଙ୍କର କଥା ମାନିଲେ।
ତାଙ୍କର ତାଙ୍କର ନାଇଁ, କଥାଟା କହିଲେ ପରା ମ୍ୟାଡ଼ାମ୍, ସମସ୍ତେ ମିଶିବେ, ମ୍ୟାଡ଼ାମ୍ ମାନେ ସବୁ ମିଶିବେ, ସେ ନିଶା ନିବାରଣ କେନ୍ଦ୍ର, ନାଇଁ, ନିଶା ନିବାରଣ କେନ୍ଦ୍ରକୁ ତାଙ୍କୁ ପଠାଯିବାକୁ ଚେଷ୍ଟା କରାଯିବା ଦରକାର। ମଝିରେ ମଝିରେ ତମେ ଯାଇକି ତାଙ୍କ କଥା ବୁଝିବା ଦରକାର, ତାହେଲେ ଯାଇକି ସିଏ ସେଠୁ ବାହାରିଲେ ହେଇପାରିବ।
ତାଙ୍କ ଭାଇ ବି ଚେଷ୍ଟା କରିପାରିବେ। ଆପଣଙ୍କର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କୁ ବୁଝେଇକି, କାହିଁକି ଗୋଟେ ଜଣକୁ ବାନ୍ଧିକି ଟାଣିକି ନେଇକି ଯିବେ? ଖୁସିରେ ସେ ଯାଆନ୍ତୁ। ଆଉ ଯେତେବେଳେ ସେ ଖୁସିରେ ଯିବେ, ସେ ଠିକ୍ ହେଇକି ଆସିବେ। ବହୁତ ପିଲା ଆପଣଠୁ ବି ବେଶୀ, ବିଷ୍ଣୁ ବାବୁ, ବେଶୀ ନିଶା କରୁଥିଲେ, ସେମାନେ ସୁଧରିକି ବହୁତ ଭଲ ମଣିଷ ହେଇକି ଆସିଛନ୍ତି। ଆପଣଙ୍କୁ କିଛି ଭଲ ଟ୍ରେନିଂ ଦିଆଯିବ, ଯେଉଁ କାମଟା କରିପାରୁଛନ୍ତି, ଚାକିରି ବି ଦେବେ। ଯେତେବେଳେ ଆପଣ ଠିକ୍ ହେଇଯିବେ, ଆପଣଙ୍କୁ କେଉଁ କେଉଁ ସଂସ୍ଥା ନିଜର ସଂଗଠନରେ ଚାକିରି ବି ଦେଉଛନ୍ତି କାମ କରିବା ପାଇଁ। ଆଉ ଯୋଉଠି ଇଚ୍ଛା ହବ, ସୁଟକେସ୍ରେ କପଡ଼ା ବାନ୍ଧିକି ପଳେଇ ପାରିବେ, ସୁବିଧା ସେଇଟା ବି ଅଛି।
ନାଇଁ, ଆଶା କରୁଛୁ ଏଇ ଯେଉଁ କଥାଟି ଆମେ କହିଲୁ, ସେ କଥାଟି ବିଷ୍ଣୁଙ୍କ ମୁଣ୍ଡରେ ନିଶ୍ଚୟ ପଶିଥିବ। ଏଇଥିପାଇଁ ଭାବୁଛୁ କାରଣ ସେ ବହୁତ ବୁଦ୍ଧିଆ ଲୋକଟିଏ, ଭଲ କଥା ହେଉଛନ୍ତି, ମଣିଷ ପଣିଆ ଅଛି ତାଙ୍କ ଭିତରେ ଏବଂ ସିଏ ନିଶ୍ଚୟ ଚେଷ୍ଟା କରିବେ ନିଜକୁ ସୁଧାରିବା ପାଇଁ।